ନମସ୍କାର ଦର୍ଶକ ବନ୍ଧୁ। ହିନ୍ଦୁ ଧର୍ମ ପୁନର୍ଜନ୍ମରେ ଅତୁଟ ବିଶ୍ୱାସ ରଖିଥାଏ। ଏଥିପାଇଁ ମରିବା ପରେ ମୃତକର ଆତ୍ମାକୁ ମୁକ୍ତି ଏବଂ ଶାନ୍ତି ଦେବା ପାଇଁ କେତେ କର୍ମକାଣ୍ଡ ମଧ୍ୟ କରାଯାଇଥାଏ। ଆପଣମାନେ ସମସ୍ତେ ଦେଖିଥିବେ, ହିନ୍ଦୁ ଧର୍ମରେ ଯାହାର ମୃତ୍ୟୁ ହୋଇଯାଇଥାଏ, ତେବେ ମୃତକର ଘର ପରିବାରର ଲୋକମାନେ ଲଣ୍ଡା ହୋଇଯାଆନ୍ତି। କିନ୍ତୁ କ'ଣ ଆପଣ କେବେ ବି ଭାବିଛନ୍ତି ଏହା ପଛରେ ଥିବା ଧାର୍ମିକ କାରଣ ବିଷୟରେ ଏବଂ ଏମିତି କ'ଣ ପାଇଁ କରାଯାଇଥାଏ? ଯଦି ଆପଣ ଜାଣିନାହାନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଅନ୍ତରେ ଜାଣିପାରିବେ ଏମିତି କ'ଣ ପାଇଁ ହୋଇଥାଏ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମେ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ବନ୍ଧୁମାନେ, ହିନ୍ଦୁ ଧର୍ମରେ ଗରୁଡ଼ ପୁରାଣ ଏକ ଏମିତି ପୁରାଣ ଅଟେ, ଯାହା ମୃତ୍ୟୁ ଏବଂ ମୃତ୍ୟୁ ପରେ ଘଟୁଥିବା ଘଟଣା ବିଷୟରେ ଗଭୀର ବର୍ଣ୍ଣନା କରିଥାଏ। ଏହି ପୁରାଣରେ ଆତ୍ମାମାନେ ପରଲୋକ କେମିତି ଯାଇଥାନ୍ତି, ଏହାର ବର୍ଣ୍ଣନା ମଧ୍ୟ ମିଳିଥାଏ। ଯଦି ଆପଣ ବିସ୍ତାର ରୂପେ ଜାଣିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଗରୁଡ଼ ପୁରାଣ ଅନୁସାରେ ନୀତି ନିୟମରେ କରାଯାଉଥିବା କାର୍ଯ୍ୟ ଦ୍ୱାରା ଆତ୍ମାକୁ ପରଜନ୍ମରେ ଅର୍ଥାତ୍ ନୂଆ ଶରୀରରେ ପ୍ରବେଶ କରିବା ପାଇଁ ମାର୍ଗ ଖୋଲି ଯାଇଥାଏ ଏବଂ ଆତ୍ମା ସିଧା ସ୍ୱର୍ଗ ଯାଇଥାଏ। ଏବଂ ଏହି ନୀତିଗୁଡ଼ିକ ମଧ୍ୟରୁ ଏମିତି ନୀତି ମୃତ୍ୟୁ ହେବା ପରେ ପରିବାରର ପୁରୁଷ ସଦସ୍ୟଙ୍କୁ ଲଣ୍ଡା କରାଯିବା। ଏହି ପ୍ରକ୍ରିୟାରେ ବ୍ୟକ୍ତିର ମୁଣ୍ଡରୁ ଏବଂ ଚେହେରାରୁ ସବୁ ଚୁଟି କଟାଯାଇଥାଏ। ଯଦି ବ୍ୟକ୍ତିର ସେହି ସମୟରେ ମାନସିକରେ ଜଟ କିମ୍ବା ଚୂଳ ରଖିଥାନ୍ତି, ସେଗୁଡ଼ିକୁ କାଟିବାର ପ୍ରାବଧାନ ନାହିଁ। ଆସନ୍ତୁ ଜାଣିବା ଏମିତି କ'ଣ ପାଇଁ ହୋଇଥାଏ। ବନ୍ଧୁମାନେ, ଏହାର ପ୍ରଥମ କାରଣ ହେଉଛି ସ୍ୱଚ୍ଛତା। ଏମିତି ସ୍ୱଚ୍ଛତାକୁ ଧ୍ୟାନରେ ରଖି କରାଯାଇଥାଏ, କାରଣ ମୃତ୍ୟୁ ପରେ ଶରୀରରେ ସବୁ ପ୍ରକ୍ରିୟା ବନ୍ଦ ହୋଇଯାଇଥାଏ ଏବଂ ତାହା ଜୀବାଣୁ ଏବଂ ଭୂତାଣୁଙ୍କର ବାସସ୍ଥଳୀରେ ବଦଳି ଯାଇଥାଏ। ପରିବାରର ଲୋକମାନେ ମୃତ୍ୟୁଠାରୁ ଆରମ୍ଭ କରି ଶବକୁ ଜଳାଇବା ପର୍ଯ୍ୟନ୍ତ ସେହି ଶରୀରକୁ କେତେଥର ଛୁଇଁଥାନ୍ତି, ଯାହାଦ୍ୱାରା ତାଙ୍କ ଶରୀରରୁ ଭୂତାଣୁ ଆସିବାର ଆଶଙ୍କା ରହିଥାଏ। ଏଥିପାଇଁ ଅନ୍ତିମ ସଂସ୍କାରରେ ନଖ କାଟିବା, ଲଣ୍ଡା ହେବା ଏବଂ ସ୍ନାନ କରିବା ଦଶଘାଟର ସାଥିରେ କରାଯାଇଥାଏ, ଯାହା ମାଧ୍ୟମରେ ଶରୀରକୁ ସ୍ୱଚ୍ଛ କରାଯାଇପାରିବ। ଲଣ୍ଡା ହେବା ଦ୍ୱାରା ଆମକୁ କେତେ ପ୍ରକାର ସଂକ୍ରମଣରୁ ବଞ୍ଚାଇଥାଏ ଏବଂ ମହିଳାମାନଙ୍କୁ ହିନ୍ଦୁ ଧର୍ମରେ ଶ୍ମଶାନ ଘାଟ ଯାଆନ୍ତି ନାହିଁ, ତାଙ୍କର ଲଣ୍ଡା ହେବା ହିନ୍ଦୁ ଧର୍ମରେ ହୋଇନଥାଏ। ଦ୍ୱିତୀୟରେ, କୃତଜ୍ଞତା ବା ଶ୍ରଦ୍ଧାର ଚିହ୍ନ। ଏମିତି ମନାଯାଏ, କୌଣସି ସମ୍ପର୍କୀୟଙ୍କର ମୃତ୍ୟୁ ହେବା ପରେ ଲଣ୍ଡା ହେବାର ଏକ ବଡ଼ କାରଣ ହେଉଛି ମୃତ ବ୍ୟକ୍ତି ପାଇଁ ଶ୍ରଦ୍ଧା ଏବଂ ସମ୍ମାନ ଜଣାଇବା। ଲଣ୍ଡା ହେବା ମୃତକ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ ଦେଖାଇବା ବି ହୋଇଥାଏ। ମୃତ ବ୍ୟକ୍ତି ପରିବାର ପାଇଁ ବହୁତ କିଛି କରିଥାନ୍ତି ଏବଂ ତାଙ୍କର ଅବଦାନ ପରିବାର ପ୍ରତି ବହୁତ ରହିଥାଏ ଏବଂ ପରିବାର ବ୍ୟକ୍ତିମାନଙ୍କୁ ପ୍ରେମ କରିବା ଏବଂ ଭଲ ମନ୍ଦରେ ତାଙ୍କ ପାଖରେ ଠିଆ ହେବା ଏବଂ ବହୁତ କିଛି କରିସାରିବା ପରେ ସେ ସଂସାର ଛାଡ଼ିଥାନ୍ତି ଏବଂ ଏଥିପାଇଁ ସାଂସାରିକ କୃତଜ୍ଞତା ରୂପରେ ମଧ୍ୟ ଲଣ୍ଡା ହୋଇଥାନ୍ତି, ଯାହାଦ୍ୱାରା ଆତ୍ମାକୁ ଏହି ପ୍ରକ୍ରିୟା ଦ୍ୱାରା ମିଳୁଥିବା ସମ୍ମାନ ଆତ୍ମାକୁ ସନ୍ତୁଷ୍ଟି ଦେଇଥାଏ। ତୃତୀୟରେ, ମୃତ୍ୟୁକିଆର ପ୍ରଭାବ କମ୍ ହୋଇଥାଏ। ବନ୍ଧୁ, ଯେମିତି ଘରେ ପିଲା ଜନ୍ମଗ୍ରହଣ କଲେ ତାକୁ ଛୁତିକିଆ କୁହାଯାଇଥାଏ, ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ ଲାଗିଥିବା ସୂତକକୁ ପାତକ ବା ମୃତ୍ୟୁକିଆ କୁହାଯାଇଥାଏ। ଏମିତି ମନାଯାଇଥାଏ, ବ୍ୟକ୍ତିର ମୃତ୍ୟୁ ହେବାର କିଛି ସମୟ ପର୍ଯ୍ୟନ୍ତ ତାଙ୍କ ପରିବାରରେ ଗୋଟେ ପ୍ରକାରର ଅପବିତ୍ରତା କିମ୍ବା ଅଶୁଦ୍ଧି ରହିଥାଏ। ଲଣ୍ଡା ହେବା ଦ୍ୱାରା ଏହି ଅପବିତ୍ରତାରୁ ମୁକ୍ତି ମିଳିଯାଇଥାଏ। ଏଥିପାଇଁ ମୃତକର ପରିବାରର ଲୋକମାନଙ୍କୁ 10 11 ପର୍ଯ୍ୟନ୍ତ ମୃତ୍ୟୁକ୍ରିୟାର ପ୍ରକ୍ରିୟା ସଠିକ୍ ଭାବେ କରିବା ପାଇଁ ପଡ଼ିଥାଏ। ବନ୍ଧୁମାନେ, ଲଣ୍ଡା ହେବାର ଶେଷ କାରଣ ହେଉଛି ସବୁ ଭୌତିକ ସମ୍ପର୍କ କାଟିବା କିମ୍ବା ଭାଙ୍ଗିବା। ଗରୁଡ଼ ପୁରାଣ ଅନୁସାରେ ମୃତକର ଆତ୍ମା ନିଜ ମୃତ୍ୟୁକୁ ମାନିବା ପାଇଁ କେବେ ବି ରାଜି ହୋଇନଥାଏ। ପ୍ରଥମେ ତ ସେ ଶବର ଚାରିପାଖରେ ବୁଲିଥାଏ ଏବଂ ଦାହ ସଂସ୍କାର ପରେ ଘର ଏବଂ ନିଜ ଲୋକଙ୍କ ଆଖପାଖରେ ବୁଲିଥାଏ। ପରନ୍ତୁ ଇନ୍ଦ୍ରିୟର ଅଭାବ କାରଣରୁ ଭୌତିକ ସମ୍ପର୍କ ହୋଇପାରିନଥାଏ। ଏହି ସମ୍ପର୍କ ଯୋଡ଼ିବା ପାଇଁ ମୁଣ୍ଡରୁ ଚୁଟି ସହାୟକ ହୋଇଥାଏ। ଏଥିପାଇଁ ଏହି ସମ୍ପର୍କକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିବା ପାଇଁ ସମସ୍ତଙ୍କୁ ଲଣ୍ଡା କରାଯାଇଥାଏ। ତ ବନ୍ଧୁମାନେ, ଏହା ଥିଲା ସେଇ ପ୍ରମୁଖ କାରଣ ଯାହା ହିନ୍ଦୁ ଧର୍ମରେ ନିଜ ଲୋକଙ୍କୁ ମୃତ୍ୟୁ ପରେ ପରିବାର ଲୋକମାନଙ୍କୁ ଲଣ୍ଡା କରାଯାଇଥାଏ।